ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ ଗାଲିସି ଦ୍ୱାରା ନିଶ୍ୱାସ ନେଇଥାଏ? ଅପସନ୍ ଏ ହାତୀ, ବି କୁମ୍ଭୀର, ସି ମାଛ, ଡି ଶାମୁକା। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ମାଛ ଗାଲିସି ଦ୍ୱାରା ନିଶ୍ୱାସ ନେଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଶ୍ରୀରାମଚନ୍ଦ୍ରଙ୍କର ଭଉଣୀଙ୍କର ନାମ କ'ଣ? Option A Shanta, B Padma, C Lakshmi, D Bharati. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାନ୍ତା। ଶାନ୍ତା ହେଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ଭଉଣୀଙ୍କର ନାମ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ମଣିଷର ଜନ୍ମ ସମୟରେ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 270 ଖଣ୍ଡ, ବି 206 ଖଣ୍ଡ, ସି 121 ଖଣ୍ଡ, ଡି 365 ଖଣ୍ଡ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 270 ଖଣ୍ଡ। ମଣିଷର ଜନ୍ମ ସମୟରେ ଶରୀରରେ ସମୁଦାୟ 270 ଖଣ୍ଡ ହାଡ଼ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ମା ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ବି ହାତୀ, ସି କୁକୁର, ଡି ବଳଦ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। କୁକୁର ହେଉଛି ବର୍ମା ଦେଶର ରାଷ୍ଟ୍ରୀୟ ପଶୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ପାଟି ଅଛି କିନ୍ତୁ ସେ ପାଟିରେ ପାଣି ପିଏ ନାହିଁ? ଅପସନ୍ ଏ ସାପ, ବି ମାଛ, ସି ଝିଟିପିଟି, ଡି ବେଙ୍ଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଙ୍ଗ। ବେଙ୍ଗର ପାଟି ଅଛି କିନ୍ତୁ ସେ ପାଟିରେ ପାଣି ପିଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତକୁ ପ୍ରଥମେ ମୁସଲମାନ କେବେ ଆସିଥିଲେ? ଅପସନ୍ ଏ ସପ୍ତମ ଶତାବ୍ଦୀ, ବି ଦ୍ୱାଦଶ ଶତାବ୍ଦୀ, ସି ପଞ୍ଚମ ଶତାବ୍ଦୀ, ଡି ଏଥିମଧ୍ୟରୁ ନାହିଁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସପ୍ତମ ଶତାବ୍ଦୀ। ଭାରତକୁ ପ୍ରଥମେ ମୁସଲମାନ ସପ୍ତମ ଶତାବ୍ଦୀରେ ଆସିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶକ୍ତି ପାଇଁ ଗଛରୁ ଫଳ ତଳକୁ ପଡ଼ିଥାଏ? ଅପସନ୍ ଏ ଗତିଜ ଶକ୍ତି, ବି ସୌର ଶକ୍ତି, ସି ମାଧ୍ୟାକର୍ଷଣ ଶକ୍ତି, ଡି ବିଦ୍ୟୁତ ଶକ୍ତି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଗଛରୁ ଫଳ ତଳକୁ ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଙ୍ଗୀତର ଦେବୀ କାହାକୁ କୁହାଯାଏ? Option A Sita Devi, B Saraswati, C Mata Lakshmi, D Subhadra. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବି ସରସ୍ୱତୀ। ଦେବୀ ସରସ୍ୱତୀଙ୍କୁ ସଙ୍ଗୀତର ଦେବୀ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଙ୍ଗ କେଉଁ ଦେବତାଙ୍କର ବାହନ ଅଟେ? Option A Shiva Shankar, B Ganesh, C Mata Durga, D Kuber. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୁବେର। ବେଙ୍ଗ କୁବେର ଦେବତାଙ୍କର ବାହନ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋପବନ୍ଧୁ କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ? Option A Barik, B Teli, C Brahmin, D Kumar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ରାହ୍ମଣ। ଗୋପବନ୍ଧୁ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରିସ୍ରାରେ ରକ୍ତ ପଡ଼ିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ଚର୍ମ ରୋଗ, ବି HIV, C ରକ୍ତ ସଂକ୍ରମଣ, ଡି କ୍ୟାନ୍ସର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରକ୍ତ ସଂକ୍ରମଣ। ପରିସ୍ରାରେ ରକ୍ତ ପଡ଼ିବା ରକ୍ତ ସଂକ୍ରମଣ ରୋଗର ଲକ୍ଷଣ। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ପିଇବା ପାଇଁ ଘରକୁ ଆଣନ୍ତି କିନ୍ତୁ ତାହାକୁ ପିଅନ୍ତି ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି। ପିଇବା ପାଇଁ ଘରକୁ ଆଣନ୍ତି କିନ୍ତୁ ତାହାକୁ ପିଅନ୍ତି ନାହିଁ, ତାହା କ'ଣ? ଅପସନ୍ ଏ ପଇଡ଼, ବି ଜୁସ୍, ସି ମଦ, ଡି ଗ୍ଲାସ୍। ଏହାର ସଠିକ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।